ସେ ମା କଥାରେ ସେ ଉଠୁଥିଲେ, ବସୁଥିଲେ, ମା ଯାହା କହୁଥିଲେ ଠିକ୍। ତାପରେ ଯେତେବେଳେ ଟିକେ ମଝିରେ ଟିକେ ଷ୍ଟ୍ରଙ୍ଗ ହେଲେ, ମା କଥାକୁ ଟିକେ ଆଭଏଡ଼ କଲେ, ସେଇ ଟାଇମ୍ରେ ମା ବି ବହୁତ ରାଗିଛନ୍ତି ତାଙ୍କୁ। ଆଉ ମା କଥା ଶୁଣିଲା ଟାଇମ୍ରେ ସେ ତାନେ ମାର ଗୋଟେ ତାନେ ବହୁତ, ମା ତାଙ୍କୁ ବହୁତ ଭଲ ପାଉଥିଲେ। ଟିକେ ତାଙ୍କ କଥାରେ ମା ସେ ଯେତେବେଳେ ମାନେ ଟିକେ ତାଙ୍କ ମାଆକୁ ରିପ୍ଲାଏ ଦେଲେ କି କ'ଣ କଲେ, ସେଇ ଟାଇମ୍ରୁ ମା ପୁରା ବହୁତ ପ୍ରଚୁର ରାଗିଗଲେ। ଶାଶୁ ସବୁବେଳେ ଇଏ କଲେ, ପ୍ରେସର୍ ଦେଲେ, ତୁମେ ଏଇଠି ଆସିକି ରହ। ଆଉ ଏଇଠି ଆସିକି ମୁଁ ରହିବାର ମୋତେ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ମାମାର ସେଇ ଡୋମିନେଟିଂ ନେଚର୍, ସେଇ ଟିକେ ଟିକେ କଥା ରାଗିଯିବେ, ଚିଡ଼ିଯିବେ, ସେଇ ଡରରେ ମୁଁ ରହିପାରୁନଥିଲି ତାଙ୍କ ପାଖରେ।
କନିକା ରାଣୀଙ୍କ ହତ୍ୟାକାଣ୍ଡ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକିନା ନିଜର ଜନ୍ମ କଲା ମାଆକୁ କଟୁରୀରେ ଆକ୍ରମଣ କରି ହତ୍ୟା କରିଛି ପୁଅ। ତେବେ ନିହାତି ଭାବରେ ଆମେ କଥା ହେବା, କନିକା ରାଣୀଙ୍କର ତୃତୀୟ ବୋହୂ ଥିଲେ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, 2012ରୁ ଆପଣ ବିବାହ କରିଥିଲେ, ଗୋପାଳ ସାର୍ଙ୍କୁ ବିବାହ କରିଥିଲେ ଯେ ଏଇ 2012ରୁ 2022 କେମିତି ଥିଲା ଆପଣଙ୍କର ତାଙ୍କ ସମ୍ପର୍କ ଏବଂ ପରିବାର ଭିତରେ କ'ଣ ଗୋଟିଏ ଘଟଣା ଯାହାକୁ ଆପଣଙ୍କୁ କଷ୍ଟ ଦେଉଥିଲା ଯେ ପ୍ରକୃତରେ ମା ପୁଅଙ୍କ ଭିତରେ କାହିଁକି ଏଇଭଳି ଘଟଣା ଘଟୁଛି?
ସେଇଟା ତ ଫାଷ୍ଟ ଦେଖନ୍ତୁ, ମାର ତ ନେଚର୍, ସେ ତାଙ୍କୁ ଡୋମିନେଟ୍ କରିକି ରଖିଥିଲେ। ସେଇଟା ତ ଫାଷ୍ଟ ରିଜନ୍ ତାଙ୍କର। ସେଇଟା ସେ ଯାହା କହିଲେ ବି ମା, ଇଏ ମା ଯାହା କହିବେ ସେଇଟା ମାନେ ଠିକ୍, ଆଉ ବାକି ଲୋକ ଯାହା କହିବେ ସେଇଟା ଭୁଲ। ତ ସେଇଟା ଯଦି ଟିକେ ବି ସେ ଯଦି ସେ କଥା ନ ଶୁଣିବେ, ମା ସେଥିରେ ରାଗିଯିବେ। ଏଇସବୁ ଜିନିଷ ବାରମ୍ବାର ବାରମ୍ବାର ମୁଁ ବି ଦେଖିଛି, ଫିଲ୍ ବି କରିଛି। ଏଇ ଜିନିଷ ସମସ୍ତେ ଫିଲ୍ ମଧ୍ୟ କରିଛନ୍ତି। ଏଇ ଜିନିଷ ତାଙ୍କୁ ବି କଷ୍ଟ ଦେଇଛି, ତାଙ୍କୁ ବି ଖରାପ ଲାଗିଛି ବହୁତ। ତାପରେ ସେ ପୁଅ ହେଇକି ବାରମ୍ବାର ମାର ଏଇସବୁ ଟର୍ଚର୍ ସହିଛନ୍ତି।
ଯେ ଏକଛତ୍ରବାଦ ଶାସନ ଗୋଟେ ମା ଚଲେଇଥିଲେ ଆପଣଙ୍କ ଘରେ କି ଯେ ଯାହା ଯେଉଁ ଟଙ୍କା ଆସୁ କି ଯାହା ଗୋଟେ ନିଷ୍ପତ୍ତି ନେବାର ହଉ, ସେ ଏକୁଟିଆ ନେଉଥିଲେ କି ପୁଅଙ୍କୁ ପଚାରୁନଥିଲେ କି ଝିଅଙ୍କୁ ପଚାରୁନଥିଲେ, ବୋହୂଙ୍କୁ?
100% ଟ୍ରୁ। ସେ ମା ସବୁ ଅଲ୍ ଇନ୍ ଅଲ୍ ଥିଲେ। ନା ତାଙ୍କ ପାଖରେ ଝିଅର ଭ୍ୟାଲ୍ୟୁ ଥିଲା, ନା ପୁଅର, ନା ବୋହୂର ଭ୍ୟାଲ୍ୟୁ। ସେ ମାନେ ସେ ଯେଉଁ ଡିସିଜନ୍ ନେବେ ସେଇଟା ଠିକ୍।
ଆପଣ କେବେ କହିନାହାନ୍ତି ଯେ ମା କୌଣସି ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି, ଆପଣ ତାଙ୍କୁ କହିନାହାନ୍ତି ଯେ ମା ଏଇ ଡିସିସନଟା ଭୁଲ ଅଛି, ଏଇଟା ଠିକ୍ ଅଛି, ଏମିତି କେବେ କହିନାହାନ୍ତି ନା କି ସିଏ ଆପଣଙ୍କ କଥା ଶୁଣିବାକୁ ହିଁ ନାରାଜ ଥିଲେ ସବୁ?
ମା ସେ କେବେ ବି କାହା ତାଙ୍କ ଝିଅ କଥା କି ପୁଅ କଥା ଶୁଣି ନାହାନ୍ତି, ତ ମୋ କଥା କେମିତି ସେ ଶୁଣିବେ? ସେ ତ କେବେ ତାଙ୍କ ଝିଅକୁ ବି ଭ୍ୟାଲ୍ୟୁ ଦେଇନାହାନ୍ତି କି ପୁଅକୁ ବି ନୁହେଁ। ତାପରେ ମୁଁ କିଏ ସେଇଠି?
ଆପଣ ଗୋପାଳ ବାବୁଙ୍କୁ ମଧ୍ୟ କହିଛନ୍ତି ଏ ବିଷୟରେ ଯେ ମାଙ୍କ ଯେଉଁ ଡିସିସନ୍ ଭୁଲ ରହୁଛି, ଆପଣ ତାଙ୍କୁ ବୁଝାନ୍ତୁ କି ନାଇଁ ଏଇ ନିଷ୍ପତ୍ତିଟା ଠିକ୍, ସେ ନିଷ୍ପତ୍ତିଟା ଭୁଲ, ଏ ସମ୍ପର୍କରେ ଆପଣ ସ୍ୱାମୀଙ୍କ ସହିତ ବି ଆଲୋଚନା କରିଥିବେ ନିଶ୍ଚିତ?
ନା, ଏତେ ତ ମୁଁ ଆଲୋଚନା କାହିଁକି, ଦେଖନ୍ତୁ, ମା ସେ କାହା କଥା ସେ ଶୁଣନ୍ତିନି। ସେଥିପାଇଁ ଏଇସବୁ ଡିସ୍କସନ୍ ବି ମୁଁ ବି ବେଶୀ କରିନି। ଆଉ କଲେ ବି ସେଇଟା ତାର ସେ ଡିସ୍କସନ୍ର କିଛି ଭ୍ୟାଲ୍ୟୁ ବି ନଥିଲା। ସେଥିପାଇଁ ମୁଁ ବି ଏଇ ବିଷୟରେ ବେଶୀ ବି କହିନି କି ତାଙ୍କୁ ବୁଝାନ୍ତୁ କି ଇଏ କରନ୍ତୁ। ସେ ବୁଝିବା ଲୋକ ବି ନଥିଲେ ମା। ସେ କେବେ ବି କାହା କଥା ଶୁଣୁନଥିଲେ କି ବୁଝୁନଥିଲେ।
ଗୋପାଳ ବାବୁ କ'ଣ ଆଗରୁ ମାଙ୍କ କଥା ଶୁଣୁଥିଲେ?
ସେ ମା କଥାରେ ସେ ଉଠୁଥିଲେ, ବସୁଥିଲେ, ମା ଯାହା କହୁଥିଲେ ଠିକ୍। ତାପରେ ଯେତେବେଳେ ଟିକେ ମଝିରେ ଟିକେ ଷ୍ଟ୍ରଙ୍ଗ ହେଲେ, ମା କଥାକୁ ଟିକେ ଆଭଏଡ଼ କଲେ, ସେଇ ଟାଇମ୍ରେ ମା ବି ବହୁତ ରାଗିଛନ୍ତି ତାଙ୍କୁ। ଆଉ ମା କଥା ଶୁଣିଲା ଟାଇମ୍ରେ ସେ ତାନେ ମାର ଗୋଟେ ତାନେ ବହୁତ, ମା ତାଙ୍କୁ ବହୁତ ଭଲ ପାଉଥିଲେ। ଟିକେ ତାଙ୍କ କଥାରେ ମା ସେ ଯେତେବେଳେ ମାନେ ଟିକେ ତାଙ୍କ ମାଆକୁ ରିପ୍ଲାଏ ଦେଲେ କି କ'ଣ କଲେ, ସେଇ ଟାଇମ୍ରୁ ମା ପୁରା ବହୁତ ପ୍ରଚୁର ରାଗିଗଲେ।
ତାହେଲେ ମ୍ୟାଡ଼ାମ୍, କଥା ହେଉଛି ଯେତେବେଳେ ପୂର୍ବରୁ ଯେତେବେଳେ ଶୁଣୁଥିଲେ ସେତେବେଳେ ବି ଏକଛତ୍ରବାଦ ଶାସନ ଥିଲା ଏବଂ ଯେତେବେଳେ ବିରୋଧ କଲେ ସେତେବେଳେ ମଧ୍ୟ ଏକଛତ୍ରବାଦ ଶାସନ କରୁଥିଲେ। କିନ୍ତୁ କେବେଠାରୁ ଏମିତି ଡିଷ୍ଟର୍ବାନ୍ସଟା ଆରମ୍ଭ ହେଲା ମାଙ୍କ ଭିତରେ, ମା ଏବଂ ପୁଅଙ୍କ ଭିତରେ କେବେ ମସିହାରୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ଶେଷରେ ଏଭଳି ଘଟଣା ସାମ୍ନାକୁ ଆସିଗଲା?
ଶୁଣନ୍ତୁ, ଯାହା ବି ହେଇଛି ତ ବହୁତ ଖରାପ ଜିନିଷ ହେଇଛି, ତାହେଲେ ଖରାପ ବି ଆମକୁ ବି ବହୁତ ଲାଗୁଛି।
ଏଇ କିଛି ଦିନ ପୂର୍ବରୁ ଆପଣଙ୍କ ସହିତ ତ ଗୋପାଳ ବାବୁ ଆଲୋଚନା କରିଥିବେ ଯେ କିଛି କହୁଥିଲେ କି ଯେ ନାଇଁ ମା ଏଇ ନିଷ୍ପତ୍ତିଟା ନେବାକୁ ଚାହୁଁଛନ୍ତି, ମୁଁ ସେ ଜିନିଷକୁ ବିରୋଧ କରୁଛି, କିନ୍ତୁ ନାଇଁ ପୁଣି ଥରେ ସେ ସେଇ କଥାରେ ଅଟଳ ହେଇକି ଅଛନ୍ତି। କିଛି ଆଲୋଚନା ଆପଣଙ୍କ ସହିତ ହୋଇଥିଲା କି ଏଇ ସମ୍ପର୍କରେ ଯେ ନାଇଁ ମା କହୁଛନ୍ତି ଏଇ ଜିନିଷଟା କରିବାକୁ, ମୁଁ କିନ୍ତୁ ଏଇଟା ଭୁଲ ବୋଲି ମୁଁ ତାଙ୍କୁ ବିରୋଧ କରୁଛି ଯେ ନାଇଁ ଏଇଟା ଆପଣ କରନ୍ତୁନି, ଯେ ଏଇଟା କଲେ ଏଇ ଜିନିଷଟା ପ୍ରୋବ୍ଲେମ୍ ହେବ, କିନ୍ତୁ ତାପରେ ବି ସେ ସେଇ ଜିନିଷଟା କରିବାକୁ ଚାହୁଁଛନ୍ତି?
ସେଇଟା ତ କିଛି କହିନାହାନ୍ତି, କିନ୍ତୁ ଯେଉଁଦିନ ଇଏ ହେଲା ମୋତେ ସେଦିନ ରାତି କହିଲେ, ମୁଁ ତାଙ୍କୁ କହିଲି କି ଆପଣ ଆସିକି ମୋ ସାଙ୍ଗରେ ରହିଯାଆନ୍ତୁ। ଫାଷ୍ଟ ତ ମୁଁ ଶାଶୁକୁ କହିଲି, ମାମା ତାଙ୍କୁ ଛାଡ଼ି ଦିଅନ୍ତୁ, ସେ ମୋ ସହିତ ରହିବେ। ତ ଯେତେବେଳେ ଇଏ ତାଙ୍କ ସବୁ କଥା ଶୁଣନ୍ତି, ମା ସେତେବେଳେ ଟୋଟାଲି ମନା କଲେ, ନା ସେ ତୁମ ସହିତ ରହିବନି, ସେ ଏଇଠି କଟକରେ ରହିବ କହିଲେ।
ତାପରେ ଯେଉଁଦିନ ସଟରଡେ ଦିନ ଯେଉଁଦିନ ପାଟିତୁଣ୍ଡ ହେଲା, ମୋତେ ଶାଶୁ ପୁରା ସଡ଼ନ୍ ଫୋନ୍ କଲେ କି ତୁମେ ଆସ। ତ ମୁଁ ଆସିକି ମାମାକୁ ବି କହିଲି, ଏଇଠି ଶାଶୁକୁ ବି କହିଲି କି ମାମା, ଆପଣ ଚାଲନ୍ତୁ, ମୋ ସହିତ ରହିବେ। ତ ମାମା କହିଲେ, ନା, ଏଠି ମୋର ପୁରା ଏତେ ବଡ଼ ଘର, ମୋର ଓକିଲ ଫୋକିଲ ଦୁନିଆ ବହୁତ ପ୍ରୋବ୍ଲେମ୍ ଅଛି, ମୁଁ ଯିବିନି। ତ ମୁଁ ମା ଶାଶୁକୁ କହିଲି କି ଠିକ୍ ଅଛି, ଆପଣଙ୍କୁ ଯେଉଁଟା ମାମା ଭଲ ଲାଗୁଛି ଆପଣ ସେଇ କାମଟା କରନ୍ତୁ, ଯେଉଁଥିରେ ଆପଣ ଖୁସି। ତ ସେ ଦି ପାଖରେ ରହିଲେ, ଜେମା ଦିଦି ପାଖରେ, ମୋର ନଣନ୍ଦ ପାଖରେ ରହିଲେ। ତାପରେ ତ ମାମା, ହଁ, ତାପରେ ମୋତେ ଥଣ୍ଡା ହେଉଥିଲା, ଥଣ୍ଡା ଖାସି ହେଉଥିଲା। ତ ତାପରେ ମାମା କହିଲେ, ନା, ତୁମେ ଚାଲିଯାଅ, ତୁମେ ଯାଅ, ରାତି 8ଟା କି 9ଟା ହେଇଯାଇଥିଲା ସେ ଟାଇମ୍ରେ, ତ ତୁମେ ଚାଲିଯାଅ, ଭଲ ହେଲେ ଆସିବ। ତା ନେକ୍ସଟ ଦିନ ତ ଏଇସବୁ ହେଇଛି ବୋଧେ ଦିଦି, ତା 8 ଦିନ ପରେ ହେଇଛି ଏସବୁ। ତାପରେ ମୋ ଫୋନ୍ରେ ଶାଶୁ ସହିତ ବି କଣ୍ଟାକ୍ଟ ଥିଲା, ଶାଶୁ ବି ମୋ ସହିତ କଥା ହେଉଥିଲେ, ଇଏ ବି କଥା ହେଉଥିଲେ, କିନ୍ତୁ ତାପରେ
ସିଏ ଗୋପାଳ ବାବୁଙ୍କୁ ଆପଣଙ୍କୁ ଏକାଠି ରହିବାକୁ ବୋଧେ ବିରୋଧ କରନ୍ତି ବୋଧେ, କାହିଁକି?
ଆଗରୁ ତ ବହୁତ ବିରୋଧ କରୁଥିଲେ। ତାପରେ ଯେତେବେଳେ ମୋ ଶ୍ୱଶୁର କାମ ସବୁ ମୁଁ କଲି, ତାପରେ ସେ ଟାଇମ୍ରେ ଆଉ ସେ ବିରୋଧ କଲେନି। ତାପରେ ମୋତେ ଶାଶୁ ସବୁବେଳେ ଇଏ କଲେ, ପ୍ରେସର୍ ଦେଲେ, ତୁମେ ଏଇଠି ଆସିକି ରହ। ଆଉ ଏଇଠି ଆସିକି ମୁଁ ରହିବାର ମୋତେ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ମାମାର ସେଇ ଡୋମିନେଟିଂ ନେଚର୍, ସେଇ ଟିକେ ଟିକେ କଥା ରାଗିଯିବେ, ଚିଡ଼ିଯିବେ, ସେଇ ଡରରେ ମୁଁ ରହିପାରୁନଥିଲି ତାଙ୍କ ପାଖରେ। ହଁ, ସେଇଟା ନହେଲେ ସେମିତି କି କେବେ ଏମିତି ବାଡ଼ା ପିଟା ବି କେବେ ମୋତେ କରିନାହାନ୍ତି, କିନ୍ତୁ ସେଇ ପୁରା ଆପଣଙ୍କୁ ଟିକେ ଟିକେ କଥା ରାଗିଯିବେ, ଟିକେ ଟିକେ କ'ଣ ଭୁଲ ହେଇଗଲେ ସେ ବହୁତ ଜୋର ପୁରା ତାହେଲେ ଏତେ ଇରିଟେଟ୍ ହେଇଯିବେ କି ଆପଣ ଡରିଯିବେ ସେଠି। ସେଥିପାଇଁ ମୁଁ ଏଠି ତାହେଲେ ରହିବା ପାଇଁ ଚାହୁଁନଥିଲି। ହଁ, ସେ ରହୁଥିଲେ। ଆଉ ଯେଉଁଦିନ ବି ଏଇ ଯେଉଁ ଇନସିଡେଣ୍ଟ ହେଲା, ସେଇଦିନ ରାତି ମୁଁ ତାଙ୍କୁ କହିଲି, ଆପଣ ପଳେଇ ଆସନ୍ତୁ ଭୁବନେଶ୍ୱର, ମୋ ସହିତ ରହିବେ। ସେଇ ମୋ ପଣ୍ଡିତ ଯେଉଁ ଆମ ଯେଉଁ ନନା ଅଛନ୍ତି ମନ୍ଦିର, ତାଙ୍କୁ ବି କହିଲେ, ହଁ, ମୁଁ ଯାଇକି ଭୁବନେଶ୍ୱର ରହିବି ତୁମ ସହିତ। ତାର ସକାଳେ ଆସିକି ତ ଏଇ କାଣ୍ଡ କରୁଛନ୍ତି, ଯେଉଁଟାକି କେହି ବି ଭାବିନଥିଲେ। କାଳେ ଯଦି ମୁଁ ଥିଲେ କି ମୋ ପାଖକୁ ଆସିଥିଲେ ଏଇଟା ହେଇନଥାନ୍ତା।
ଆଜ୍ଞା, ଏକଛତ୍ରବାଦ ଶାସନ ଏବଂ ଗୋଟିଏ ନିଷ୍ପତ୍ତିରେ ଅଟଳ ରହିବା ଏ ଗୋଟେ ମୁଖ୍ୟ କାରଣ ରହିଲା, ଯାହାଫଳରେ କି ଶେଷକୁ ଯେତେବେଳେ ପୁଅ ଶେଷ ସ୍ତରକୁ ଆସିଲେ ମାଆଙ୍କୁ ହତ୍ୟା କରିଦେଲେ। ଗୋଟିଏ କାରଣ ରହିଲା ଯେ ଏକଛତ୍ରବାଦ ଶାସନ ଗୋଟିଏ କାରଣ।
ସେଇଟା ତ ଆକ୍ଚୁଆଲି କ'ଣ ସମସ୍ତଙ୍କୁ ଖରାପ ଲାଗୁଛି। ତାହେଲେ ଏତେ ବଡ଼ ସେ ନିଷ୍ପତ୍ତି କେମିତି ନେଲେ, କ'ଣ ପାଇଁ ନେଲେ, ସେଇଟା ତ କେହି ବି ତାଙ୍କ ମନ କଥା ଜାଣି ମୁଁ ବି ଜାଣିପାରୁନି କି କେମିତି ସେ। ଆଗରୁ ତ ଦେଖନ୍ତୁ, ମୁଁ ତାଙ୍କ ସହିତ ଏତେ ବର୍ଷ ରହିଛି, ମୋତେ କେବେ ସେ ଆଟାକ୍ କରିନାହାନ୍ତି କି ତାଙ୍କ ଦିଦିକୁ କରିନାହାନ୍ତି କି ଆଉ କାହାକୁ କରିନାହାନ୍ତି। ତ ସଡ଼ନ୍ ମାଆକୁ କ'ଣ ପାଇଁ କଲେ, ସେଇଟା ମୁଁ ସେ କେମିତି ଜାଣି, ତାଙ୍କ ମନରେ କ'ଣ ଥିଲା କ'ଣ ନହେଲେ ଫ୍ୟାମିଲିରେ କାହାର ଝଗଡ଼ା ହୁଏନି, ସମସ୍ତଙ୍କ ଝଗଡ଼ା ହୁଏ, କିନ୍ତୁ ଏତେ ପୁରା ଏତେ ଏଗ୍ରେସିଭ୍ କ'ଣ ପାଇଁ ହେଇଗଲେ ସେଇଟା ଭଗବାନଙ୍କୁ ଏକା ଜଣା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବୋହୂଙ୍କ ପ୍ରତିକ୍ରିୟା ଯେ ଯେଉଁ ଏକଛତ୍ରବାଦ ଶାସନ ରହିଥିଲା, ଯେ ଯେଉଁ ନିଷ୍ପତ୍ତିରେ ଅଟଳ ରହୁଥିଲେ ସେଇ ନିଷ୍ପତ୍ତି ହିଁ କରୁଥିଲେ, କାହାର ସେ ଭରସା କରୁନଥିଲେ, କାହାର ନିଷ୍ପତ୍ତିକୁ କାହାର କଥାକୁ ମଧ୍ୟ ଶୁଣୁନଥିଲେ। ଏବଂ ଦୀର୍ଘ ଦିନ ଧରି ଯେତେବେଳେ ଶେଷ ସ୍ତରକୁ ଆସିଲା ସମୟ, ସେତେବେଳେ ସଡ଼ନ୍ ସଫୋକେସନ୍ରେ ଆସିଲେ ଏବଂ ନିଜ ମାଆଙ୍କୁ ହତ୍ୟା କଲେ ପୁଅ। ନିହାତି ଭାବରେ ସାରା ରାଜ୍ୟରେ ଏଇଟା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଯାହା କୁହାଯାଉଛି ଯେ ପାରିବାରିକ ମଧ୍ୟ କିଛି କଳହ ରହିଛି, ପାରିବାରିକ କଳହ ସହିତ ଏବଂ ଟଙ୍କା ଯେଉଁ ସମ୍ପତ୍ତି ଭାଗବଣ୍ଟାକୁ ନେଇକି ଏବଂ ମଧ୍ୟ ମୁଖ୍ୟ କାରଣ ରହିଛି, ଯାହାଫଳରେ କି ଏ ହତ୍ୟାକାଣ୍ଡ ଘଟିଛି। କଟକରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।